ଏ ପିତାମ୍ବର।
ଓ ପୁହାଣ ଆଜ୍ଞା।
ଓହୋ, ଆଇନ କାନୁନ ସବୁ ଠିକ ଅଛି ତ?
ଠିକ ଅଛି ଆଜ୍ଞା।
ସରକାର ଆମ କଥା ସବୁ ଠିକ ଠିକ ବୁଝୁଛନ୍ତି ତ?
ଠିକ ଠିକ ବୁଝୁଛନ୍ତି ଆଜ୍ଞା।
ଆଚ୍ଛା ପିତାମ୍ବର।
ଆଜ୍ଞା।
କହିଲ, ମୁଁ କିଏ?
ବିଘ୍ନରାଜ ପଟେଲ ଡ୍ୟାସ ମାନେ ଶିଳ୍ପପତି।
ମୋର ଲକ୍ଷ୍ୟ କଣ?
ମଣିଷ ମାରି କାରଖାନା ବସେଇବା।
ନାଇଁ ନାଇଁ ପିତାମ୍ବର, ତମେ ଭୁଲ କହିଲ। ସରକାରଙ୍କ ସହିତ ରାଜିନାମା ଚୁକ୍ତି।
କାଇଁ, କଣ ମଣିଷ ମାରିବା ପାଇଁ ରାଜିନାମା କରିଛନ୍ତି? ହଁ, କରିଥିବେ। ଆପଣ ଯୋଉ ଲୋକ ଆଜ୍ଞା, ଛାଡ଼ି ନଥିବେ।
ବୁଝିଲ ପିତାମ୍ବର?
ଆଜ୍ଞା।
ପୃଥିବୀ ଇତିହାସ ଅବଲୋକନ କଲେ ତମେ ଦେଖିବ, ଯୋଉଠି ଶିଳ୍ପ ସେଇଠି ବିରୋଧ।
ଆଉ ଯୋଉଠି ବିରୋଧ ସେଇଠି ଡ୍ୟାସ ମାନେ ଫାଇରିଂ।
ବୁଝିଲ ପିତାମ୍ବର, କିଛି ଲୋକଙ୍କ ରକ୍ତରେ ମାଟି ରକ୍ତାକ୍ତ ନହେଲେ ସେ ଜାଗାରେ ଶିଳ୍ପ ହୁଏନି।
ଆଜ୍ଞା, ମାଟି ରକ୍ତ ଚାହେଁ ଆଜ୍ଞା। ଉର୍ବର ଫସଲ ପାଇଁ ଆଦିବାସୀ ମାନେ ନରବଳି ଦଉଥିଲେ, ସେମିତି ଉର୍ବର ରାଜ୍ୟ ପାଇଁ ଆମେ ମଣିଷ ବଳି ଦଉଛୁ। କଣ ସେ ଡ୍ୟାସ ହେଇଗଲା?
ନାଇଁ ନାଇଁ ପିତାମ୍ବର, ଏ ଲୋକମାନଙ୍କୁ ଆମେ ମାରିନୁ।
ସରକାର ମାରିଛନ୍ତି।
ଆମେ ନିର୍ଦ୍ଦୋଷ।
ଆଜ୍ଞା।
କାରଣ ଆମେ ଶିଳ୍ପପତି, ଆଧୁନିକ ରାଷ୍ଟ୍ରର ନିର୍ମାତା, ଶିଳ୍ପ ଜଗତର ବାଦଶାହ, ଶିଳ୍ପ ଜଗତର ବାଦଶାହ।
ପତି। ନିର୍ମାତା। ଆଜ୍ଞା।
ବିଘ୍ନରାଜ ପଟେଲ।
ଆରେ welcome welcome ବିପ୍ଳବୀ ମହାଶୟ, welcome.
ମୁଁ ବି ତାଙ୍କ ସହିତ ଆପଣଙ୍କୁ ଡ୍ୟାସ କରୁଛି।
ତମେ ସେ ନିରୀହ ଲୋକମାନଙ୍କୁ କଣ ପାଇଁ ମାଇଲ?
ନାଇଁ ନାଇଁ ନେତା ମହାଶୟ, ଆମେ ମାରିନୁ, ପୋଲିସ ମାନେ ମାରିଛନ୍ତି।
ଏରେ ବି ଶୃଙ୍ଖଳା କରୁଥିଲେ, ଶୃଙ୍ଖଳା ରକ୍ଷା ହେଇଗଲା, କଣ ସେଠୁ ଡ୍ୟାସ ହେଇଗଲା?
You rascal!
ଏଇ young man!
ସମୟ ପ୍ରତିହାରୀ ନିକଟରେ IFS ପାଇଥିବା ଜଣେ ସଚେତନ ନାଗରିକ।
ଇଏ ତା ବୋଲି ତମେ ମତେ ଡ୍ୟାସ କରିବ? ସେଦିନ ସେ ପୋଲିସଟା ଥାନାକୁ ଡାକିନି ମତେ ଯାହା ଡ୍ୟାସ କଲା, ଆଜି ପୁଣି ମୋ ବାବୁଙ୍କ ଆଗରେ ମତେ ଡ୍ୟାସ।
ଓଇ ସେଟା ପଇସା ତମେ ଭୁଲି ଯାଉଛ ୟଙ୍ଗ ମ୍ୟାନ୍, ମୁଁ ଜଣେ ବହୁରାଷ୍ଟ୍ରୀୟ କମ୍ପାନୀର ମାଲିକ।
ମୁଁ ବି ତାଙ୍କ ସାଙ୍ଗରେ।
ଓ ସେଟା ପଇସା।
ହଁ, ହଉ ଆଜ୍ଞା, ମୁଁ ଚୁପ୍ ରହିଲି। ଆଉ ଏଣିକି ଯାହା କହିବା ତା ଆମ ବାବୁ କହିବି। ଆଜ୍ଞା, ମୁଁ ଯାଉଛି, ଗାଡ଼ିରେ ବସି। ଆରେ ଇଏ ମୁଁ ବି ଜଣେ ବହୁରାଷ୍ଟ୍ରୀୟ ମାନତି ଲୋକ, ମତେ ପୁଣି ଡ୍ୟାସ।
ତମେ ସେ ନିରୀହ ଲୋକମାନଙ୍କୁ ମାରି କିଛି ଠିକ କଲନି ମିଷ୍ଟର ପଟେଲ।
ଆଧୁନିକ ରାଷ୍ଟ୍ରର ନିର୍ମାଣ ପାଇଁ ଏମିତି ଛୋଟମୋଟ ଘଟଣା ଘଟେ। ତା ଛଡ଼ା ସ୍ୱାଧୀନତା ପୂର୍ବରୁ ସ୍ୱାଧୀନତା ପର ପର୍ଯ୍ୟନ୍ତ ସବୁବେଳେ ଗରିବ ରକ୍ତାହୁତି ଐତିହାସିକ ତଥ୍ୟ। ତମେ କ'ଣ ଇତିହାସକୁ ବଦଳାଇ ଦେବାକୁ ଚାହଁ ୟଙ୍ଗ ମ୍ୟାନ୍?
ଇତିହାସରେ ଆହୁରି ବି ତଥ୍ୟ ଅଛି।
କ'ଣ ଅଛି?
ବିପ୍ଳବ।
ବିପ୍ଳବ। ସରକାରଙ୍କ ଇଚ୍ଛା ଶକ୍ତି ନିକଟରେ ତମ ବିପ୍ଳବର ମାନେ କିଛି ନାହିଁ young man.
Mister Patel.
Yes Patel.
Mister Patel ଯାହା କହୁଛନ୍ତି ସବୁ ଠିକ କହୁଛନ୍ତି।
ଭାଇ।
ଚୁପ୍! କିଏ କାର ଭାଇ ବେ?
ଭାଇ।
କିଏ କାର ଭାଇ? ଏ ବିଧାନ ପ୍ରତିହାରୀ ଜଣେ ହିନ୍ଦୁ, ଜଣେ ନାସ୍ତିକ ବ୍ରାହ୍ମଣ। ତୋ ଭଳି ବିଧର୍ମୀୟ ସେ କେବେ ଭାଇ ହେଇପାରେ ନା।
ତମେ ଏମିତି କଥା କହିପାରୁଛ ଭାଇ?
ହଁ, ମୁଁ କହୁଛି। ଆର୍ଯ୍ୟ ସନାତନ ଧର୍ମ ମଣିଷର ଆଦି ଧର୍ମ। ସେ ଧର୍ମକୁ ଭୁଲି ଯାଇ ତୁ ଯେତେବେଳେ ଗୋଟେ ପଠୁଣୀ ପ୍ରେମରେ ପଡ଼ିଗଲୁ, ତେଣୁ ତୁ ଗୋଟେ ବିଧର୍ମୀ।
ଭାଇ।
ତୁ ଗୋଟେ ଧର୍ମଦ୍ରୋହୀ।
ଭାଇ।
ହିନ୍ଦୁମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦିବା କିଛି ଆବଶ୍ୟକ ନାହିଁ।
ମୁଁ କୌଣସି ଧର୍ମକୁ ଆଘାତ ଦେଇନି। ମୁଁ କାହାରି ଧର୍ମ ଧାରଣା ପ୍ରତି ବ୍ୟାଘାତ ସୃଷ୍ଟି କରିନି। ମୁଁ ମଣିଷ ମଣିଷ ଧର୍ମ ପାଳନ କରୁଛି, ପ୍ରକୃତି ପାଇଁ ସଂଗ୍ରାମ କରୁଛି, ବିଶ୍ୱର କଲ୍ୟାଣ କଥା ଚିନ୍ତା କରୁଛି।
ଧର୍ମକୁ ବାଦ ଦେଇ ମଣିଷର ମଙ୍ଗଳ ଚିନ୍ତା କରିବା ପାଗଳାମି। ମୁଁ ମଣିଷ, ଶିଳ୍ପପତି ହେବି ସବୁ ଧର୍ମକୁ ସମ୍ମାନ ଦେଇ ଜାଣେ। ତେଣୁ ଏ ଅଞ୍ଚଳରେ କାରଖାନା ପ୍ରତିଷ୍ଠା କରିବା ସହିତ ମୁଁ ହିନ୍ଦୁମାନଙ୍କ ପାଇଁ ମନ୍ଦିର ତିଆରି କରୁଛି, ମୁସଲମାନମାନଙ୍କ ପାଇଁ ମସଜିଦ ତିଆରି କରୁଛି, ଆଉ ଖ୍ରୀଷ୍ଟିଆନମାନଙ୍କ ପାଇଁ ଚର୍ଚ୍ଚ ତିଆରି କରୁଛି। ତେଣୁ ଏ ଅଞ୍ଚଳର ସବୁ ସମ୍ପ୍ରଦାୟର ଲୋକମାନେ ମୋତେ ସମର୍ଥନ କରନ୍ତି, ମୋ କାରଖାନାକୁ ବି ସମର୍ଥନ କରନ୍ତି।
ନାଇଁ, ଭିଟାମାଟି ହରାଉଥିବା ଲୋକମାନେ ତମକୁ କେବେ ବି ସମର୍ଥନ କରିବେନି। ଧାନ ଜମି, କାଜୁ ଜଙ୍ଗଲ, ପାନ ବରଜ, ଯେଉଁମାନଙ୍କର ପୁରୁଷ ପୁରୁଷ ଧରି ଜୀବିକା, ସେମାନେ ତମକୁ କେବେ ବି ସମର୍ଥନ କରିବେନି।
କରିବେ, କରୁଛନ୍ତି ମଧ୍ୟ।
ଭାଇ।
ଆବେ ଶୁଣ, ଦେଖ ଲୋକମାନେ କଣ କହୁଛନ୍ତି ଶୁଣ।
ବିଶ୍ୱ ଷ୍ଟିଲ୍ ଜିନ୍ଦାବାଦ! ବିଶ୍ୱ ଷ୍ଟିଲ୍ ଜିନ୍ଦାବାଦ! ବିଘ୍ନରାଜ ପଟେଲ ଜିନ୍ଦାବାଦ! ବିଧାନ ପ୍ରତିହାରୀ ଜିନ୍ଦାବାଦ!
ନାଇଁ, ଏମାନେ କେହି ବେସାରା ନୁହନ୍ତି। ଏମାନେ ସବୁ ତମରି ଲୋକ। ତମେ ଏମାନଙ୍କୁ ତାଲିମ ଦେଇଛ ଆଉ ତମେ ବିଧାନ ପ୍ରତିହାରୀ। ନିଜର ସ୍ୱାର୍ଥ ପାଇଁ ତମେ ୟାଙ୍କର ଗୋଲାମ ହେଇଛ। ତମର ସେ ଅର୍ଥ ସର୍ବସ୍ୱ ଜୀବନଟାକୁ ଗୋଟିଏ ଦଲାଲ ହାତରେ ବିକି ଦେଇଛ। ଦେଶର କୋଟି କୋଟି ଟଙ୍କାର ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ତମମାନଙ୍କର ଇଏ ଗୋଟେ ଚାଲ। ଆଉ ଏଇଭଳି ଅର୍ଥ ପାଗଳମାନଙ୍କୁ ହାତ କରି ତମେ ଯୋଉ ପ୍ରକୃତି ବିରୁଦ୍ଧରେ ଅଭିଯାନ ଚଲେଇଛ, ତାହା ତମର କେବେ ବି ସଫଳ ହେଇପାରିବନି।
ହବ, ନିଶ୍ଚୟ ହବ।
ଭାଇ।
ଆବେ ଶୁଣ, ଆଗେ ଶିଳ୍ପ, ତାପରେ ଜୀବନ ଆଉ ଜୀବିକା।
ଭାଇ।
ଆଉଟ, ଆଉଟ!
ଭାଇ, ମୋ କଥା ବୁଝିବାକୁ ଚେଷ୍ଟା କର ତମେ ଭାଇ।
ଆଉଟ!
ହଁ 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 ହଁ, ଆକୁ ମୋଟେ ଛାଡ଼ନ୍ତୁନି ଆଜ୍ଞା।
ଇଏ ଆଉ ସେ ସବ୍ ଇନ୍ସପେକ୍ଟର ଗୋଟେ ଡ୍ୟାସ୍ କରିଛନ୍ତି, ମାନେ ମେଳି କରିଛନ୍ତି। ଏଠୁ ଚାଲିଗଲେ ସିଧା ଗଣ୍ଡଗୋଳ ଆରମ୍ଭ କରିଦେବେ ଆଜ୍ଞା। ଯିଏ ପଠୁଣି ପ୍ରେମରେ ପଡ଼ି ବାପ ଭାଇକି ଭୁଲିଗଲା, ଇଏ ସଂସାରରେ ସେ କାହାରି ନୁହଁ।
You rascal! ଖବରଦାର ଭାଇ, ବଡ଼ ଭାଇ ବୋଲି ଏପର୍ଯ୍ୟନ୍ତ ନିଜକୁ ସଂଯତ କରି ରଖିଛି। ତା ନହେଲେ ଯୋଉ ହାତଟା ତମେ ମୋ ଉପରକୁ ଉଠେଇଥିଲ, ସେ ହାତଟାକୁ ମୋଡ଼ି ଭାଙ୍ଗି ଦେଇଥାନ୍ତି।
କଣ କହିଲୁ? କଣ କହିଲୁ ତୁ? ମୋ ହାତକୁ ମୋଡ଼ିକି ଭାଙ୍ଗିବୁ? ନେ ଭାଙ୍ଗ, ଆବେ ଭାଙ୍ଗ।
ଭାଇ, ଭାଇ, ଭାଇ।
ମାର, ମାର ବିଧାନ, ମାରି ମାରି ସେଟାକୁ ମାରିଦେ, ଜୀବନରୁ ଶେଷ କରିଦେ।
ବାପା!
ଚୁପ୍! ତୁ ମୋର ପୁଅ ନୁହଁ, ତୁ ହଉଛୁ ମୋ ବଂଶର ଗୋଟେ କଳଙ୍କ, ଗୋଟେ କୁଳାଙ୍ଗାର। ଆରେ ବିଧାନ, ଠିଆ ହେଲୁ କାଇଁ? ମାର।
ତା ସାହସ ହେଇଗଲେ କହୁଛୁ ମୋ ହାତକୁ ମୋଡ଼ିକି ଭାଙ୍ଗିବ। କେତେ ସାହସ!
ମାର ତାକୁ।
ଏ ପିତାମ୍ବର, ତାଙ୍କ ପାରିବାରିକ ସମସ୍ୟାରେ ମୁଣ୍ଡ ଖେଳାଇବା ଆମର ଉଚିତ ନୁହଁ। ଆମେ କେବଳ ଶିଳ୍ପ ଚାହୁଁ, ଓନ୍ଲି ପ୍ଲାଣ୍ଟ। ଚାଲ ଚାଲ ଚାଲ।
ଆବେ ଶୁଣ, ଯୋଉଦିନ ସେ ପଠୁଣିକି ବାହା ହେଲୁ, ସେଇ ଦିନ ଠାରୁ ଆମ ଘର ସହିତ ତୋର କୌଣସି ସମ୍ପର୍କ ନାହିଁ। କେବେ ବି ମୋ ବାପା ବୋଉଙ୍କ ସାମ୍ନା କି ମୋ ସାମ୍ନାକୁ ଆସିବା ପାଇଁ ବି ଚେଷ୍ଟା କରିବୁନି। ଆଉ ଯଦି କେବେ ଆସିବୁ, ମରିବୁ ବେ।
ମାର ତାକୁ, ମାର।
ଏ ବୋଉ, ବୋଉଲୋ, ମୋ ତଣ୍ଟି ଶୁଖି ଯାଉଛି, ମତେ ଟୋପାଏ ପାଣି ଦେ।
ପାଣି?
ପାଣି ଦେ।
ରହ ପୁଅ, ମୁଁ ତୋ ପାଇଁ ପାଣି ନେଇ ଆସୁଛି।
ନାଇଁ, ଏ ଲଳିତା, ଖବରଦାର କହିଦଉଛି, ଗୋଟେ ବିଧର୍ମୀକୁ ତମେ ପାଣି ପିଆଇ ପାରିବ ନାହିଁ।
ତମ ପଇସା ବିଧର୍ମୀ ହେଇପାରେ।
ଲଳିତା!
ମୋ ପଇସା ମୋ ପୁଅ।
ଲଳିତା!
ମା ପାଖରେ ଧର୍ମ ସମ୍ପ୍ରଦାୟ କିଛି ନଥାଏ।
କଣ?
ମା ସବୁ ଧର୍ମର ଉର୍ଦ୍ଧ୍ୱରେ, ସବୁ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ। ମାର କୋଳ ଖାଲି ହିନ୍ଦୁର କୋଳ ନୁହେଁ, ଖ୍ରୀଷ୍ଟିଆନର କୋଳ ନୁହେଁ, ମୁସଲମାନର କୋଳ ନୁହେଁ। ମାର କୋଳ ହଉଛି ତା ପୁଅର। ର ପୁଅ, ମୁଁ ତୋ ପାଇଁ ପାଣି ନେଇ ଆସୁଛି ରେ, ମୁଁ ତୋ ପାଇଁ ପାଣି ନେଇ
ଏ ଲଳିତା, ଖବରଦାର କହିଦଉଛି, ଖବରଦାର ଲଳି।
ପୁଣ୍ୟ ଯାଏ ହାରି, ଏଠି ପାପ ଯାଏ ଜିତି। ସମୟ ଖେଳୁଛି, ହାଏ ଖେଳ କେମିତି। ସତ ଯାଏ ହାରି, ଏଠି ମିଛ ଯାଏ ଜିତି। ସମୟ ଖେଳୁଛି, ହାଏ ଖେଳ କେମିତି। ଲୁହରେ ପୃଥିବୀ ଯିବ କି ବୁଡ଼ି, ସତେ କି ଆକାଶ ପଡ଼ିବ ଛିଡ଼ି। ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ବେଶୀ ଦିନ ନାହିଁ, ମାଳିକା କି ହବ ମିଛ।
ବାଇଶି ପାହାଚ, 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 ବାଇଶି ପାହାଚ।
ମମତାଜ ବେଟି।